ଜୀବନରେ ବିକଳ୍ପ ତ ବହୁତ ମିଳିବ ନିଜ ରାସ୍ତାରୁ ଭୁଲ ରାସ୍ତାକୁ ଯିବା ପାଇଁ, ହେଲେ ସଂକଳ୍ପ ଗୋଟିଏ ରଖିଥାଅ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଭାଗ୍ୟ ସମସ୍ତଙ୍କୁ ସୁଯୋଗ ଦେଇଥାଏ, କିନ୍ତୁ ଅକ୍ଳାନ୍ତ ପରିଶ୍ରମ ଭାଗ୍ୟକୁ ବି ଚମକେଇ ଦେଇଥାଏ। ତେଣୁ ପରିଶ୍ରମ କରିଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ଜୀବନ ତ ଗୋଟିଏ କ୍ରୀଡ଼ା ହୋଇଥାଏ, ସେମାନେ ଜିତିଯାଆନ୍ତି ଯିଏ ଖେଳାଳି ହୋଇଥାନ୍ତି, ସେମାନେ ନୁହେଁ ଯିଏ ଅନ୍ୟର କ୍ରୀଡ଼ାକୁ ଦେଖି ଉପଭୋଗ କରିଥାନ୍ତି। ଗର୍ବ ଆଉ ପେଟ ଏ ଦୁଇଟି ଯାକ ଯେବେ ବଢ଼ିଯାଏ, ସେତେବେଳେ ମଣିଷ ଚାହିଁକି ବି କାହାକୁ କାନ୍ଧ ମିଳେଇ ଆଲିଙ୍ଗନ କରିପାରେନି। ଖରାପ ସମୟ ତ ଦିନେ ଚାଲିଯିବ, ହେଲେ ଖରାପ ଲୋକ ସବୁଦିନ ପାଇଁ ମନେ ରହିବ। ପତ୍ର ଝଡ଼ିଗଲେ ଗଛ ଛାଇ ଦେଇନଥାଏ, ଯେମିତି ଗଛ ଅଲୋଡ଼ା ହୋଇଯାଏ, ସେହିପରି ସ୍ୱାର୍ଥ ସରିଗଲେ ମଣିଷ ଏକୁଟିଆ କରି ଛାଡ଼ି ଚାଲିଯାଏ। ବେଳେବେଳେ ତ କାନ୍ଦିବା ପାଇଁ ବି ଅପେକ୍ଷା କରିବାକୁ ପଡ଼ିଥାଏ। ପୁରୁଷ ପିଲାଟା କାନ୍ଦିଲେ ଲୋକ ମାଇଚିଆ କହିବେନି ତ? ଅଧିକ ଦାମୀ ସମୟ ଚାଲିଛି, ସେଥିପାଇଁ ସମ୍ପର୍କ ନିଜର ଅଧିକ ଫାଇଦା କେଉଁଠି ହେବ ଦେଖୁଛି। ଦୁଇଟି ଜିନିଷ ଏଠି ନିଶ୍ଚୟ ବଦଳି ଯାଆନ୍ତି, ଜଣେ ସମୟ, ଆଉ ଜଣେ ଆମେ ଯେଉଁ ମଣିଷକୁ ଅଧିକ ସମୟ ଦେଇଥାଏ। କାହାର ଶସ୍ତା ପୋଷାକ ଦେଖି କାହାର ମୂଲ୍ୟ ଆକଳନ କରନ୍ତୁନି, କାରଣ ମୁଁ ତ ଏଠି ଦାମୀ ପୋଷାକ ପିନ୍ଧିଥିବା ଶସ୍ତା ମଣିଷକୁ ବି ଦେଖିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି କଥା ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ।